ଆଜି ରାଜ୍ୟରେ ଶତାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 101 ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରୁ ସୂଚନା ଦିଆଯାଇଛି। ଆଜି ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା 100 କ୍ରସ୍ କରିଛି। ଗୋଟିଏ ଦିନରେ 101 ପଜିଟିଭ୍ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆଜି ଶତାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହା ଭିତରେ କରୋନାରୁ ସୁସ୍ଥ ହୋଇ ମଧ୍ୟ 100ରୁ ଅଧିକ ସୁସ୍ଥ ହୋଇସାରିଛନ୍ତି। ଆଜି ରାଜ୍ୟରେ ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 101 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣରୁ ବର୍ତ୍ତମାନ ପର୍ଯ୍ୟନ୍ତ 116 ଜଣ ସୁସ୍ଥ ହୋଇସାରିଛନ୍ତି। ବର୍ତ୍ତମାନ ଏ ଖବର ଆସୁଛି ଯେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟ୍ରୁ ଏ ଖବର ଆସୁଛି ଯେ ଆଜି ଗୋଟିଏ ଦିନରେ 101 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏ 101 ଜଣ କେଉଁ ଅଞ୍ଚଳର, ଏମାନେ ପ୍ରବାସୀ ଓଡ଼ିଆ ନା କିଭଳି ଭାବେ ସଂକ୍ରମିତ ହୋଇଛନ୍ତି, ସେ ସୂଚନାକୁ ଅପେକ୍ଷା ରହିଛି। ବର୍ତ୍ତମାନ ଏ 101କୁ ମିଶାଇ ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 419ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 538କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇ 116 ଜଣ ଫେରିଥିବା ବେଳେ 419 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଏ 101କୁ ମିଶାଇ ଏ ସଂଖ୍ୟା 419ରେ ପହଞ୍ଚି ସାରିଛି ଆକ୍ଟିଭ କେସ୍ ଏବଂ ଏ 101 ଜଣଙ୍କୁ ବିଭିନ୍ନ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯିବ। ସେମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। କିନ୍ତୁ ଏଇ ଭଲ ଖବର ମଧ୍ୟ ଏହା ସହିତ ରହିଛି ଯେ ସୁସ୍ଥ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ 116 ଜଣ ଘରକୁ ଫେରି ସାରିଛନ୍ତି। ମିହିର ରଞ୍ଜନ ଆଚାର୍ଯ୍ୟ ବରିଷ୍ଠ ସହଯୋଗୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ମିହିର, ବର୍ତ୍ତମାନ ଆଜି ଏ ସଂଖ୍ୟା 101 ଟପିଲା, ପଜିଟିଭ ସଂଖ୍ୟା ଗୋଟିଏ ଦିନରେ, ନିହାତି ରୂପେ ଚିନ୍ତାଜନକ ବିଷୟ।
ଦେଖନ୍ତୁ ମନୋଜ, ପୂର୍ବରୁ ରାଜ୍ୟ ସରକାର ସେଇ କଥା ଗତକାଲି ମଧ୍ୟ ଯେତେବେଳେ କରୋନା ସମ୍ପର୍କରେ ପ୍ରେସକ୍ରିପ୍ଟ କରୁଥିଲେ, ସେତେବେଳେ ମଧ୍ୟ ସେ କଥା କହୁଥିଲେ ଯେ ଆଗକୁ ସଂଖ୍ୟା ବହୁତ ବଢିବ, ଏ ନେଇକି ବିଚଳିତ ହେବାର ନାହିଁ। କାରଣ ଯେହେତୁ ଯାହା ଯେଉଁ ଆକ୍ରାନ୍ତ ମାନଙ୍କ ଚିହ୍ନଟ ହେଉଛନ୍ତି, ସେମାନେ ପ୍ରାୟତଃ ଯେଉଁମାନେ ସବୁ ଆସିଛନ୍ତି ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରେ ହିଁ ରହିଛନ୍ତି, ସେମାନଙ୍କ ଠାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କିନ୍ତୁ ବଡ କଥା ଯାହା ଆପଣ କହିଲେ ଯେ ଗୋଟେ କଥା ଚିନ୍ତାର ବିଷୟ ଏଇଥିପାଇଁ ଯେ ରାଜ୍ୟର ସଂଖ୍ୟା ହୁ ହୁ ହେଇକି ବଢି ଚାଲିଛି। ବର୍ତ୍ତମାନ ସୁଦ୍ଧା 101, ଗୋଟିଏ ଦିନରେ 100 ଶତାଧିକ ଆକ୍ରାନ୍ତ ଚିହ୍ନଟ ହେବା ଗୋଟେ, ପ୍ରଥମେ ଆମେ ଯେତେବେଳେ ମାସେ କିଛି ମାସ ତଳେ ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ଏମିତି ରୋଗୀ ଚିହ୍ନଟ ହଉଥିଲେ, କିନ୍ତୁ ଆଜି ଗୋଟିଏ ଦିନରେ 101 ରୋଗୀ ଚିହ୍ନଟ ହେବା ନିଶ୍ଚୟ ଭାବରେ ଗୋଟେ ଚିନ୍ତାର ବିଷୟ। କିନ୍ତୁ ତା ସହିତ ମଧ୍ୟ ରାଜ୍ୟ ସରକାର ଏକଥା ମଧ୍ୟ କହୁଛନ୍ତି ଯେ ଯେହେତୁ ରୋଗୀମାନେ ଯେଉଁମାନେ ଚିହ୍ନଟ ହେଉଛନ୍ତି ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି ଏବଂ ଅନ୍ୟ କୁଆଡେ ଯାଇନାହାନ୍ତି, ସେମାନେ ସିଆଡୁ ଆସିଛନ୍ତି, ଟ୍ରେନ ବା ବସରେ ଆସିଛନ୍ତି ଏବଂ ସିଧା କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି, ତେଣୁ ସଂକ୍ରମଣ ଅନ୍ୟ ଆଡକୁ ବ୍ୟାପି ନଥିବାର ଆଶଙ୍କା ନାହିଁ। କିନ୍ତୁ ତଥାପି ବି ଯେହେତୁ ସଂଖ୍ୟା ବୃଦ୍ଧି ପାଇଛି ଏବଂ ତାକୁ ନେଇକରି ଗୋଟେ ଚିନ୍ତା ରହିବା ସ୍ୱାଭାବିକ। ଏବଂ ଯାହା ଆଜି ଯୋଉ 101 ଜଣ ଚିହ୍ନଟ ହୋଇଛନ୍ତି, ସେଥିରୁ ଅଧିକାଂଶ ଗଞ୍ଜାମ ଜିଲ୍ଲାର ହୋଇଥିବାର ଯାହା ଅନୁମାନ କରାଯାଉଛି। କାରଣ ଅଧିକାଂଶ ଯେଉଁମାନଙ୍କୁ ପ୍ରବାସୀ ଓଡ଼ିଆ ଆସିଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାକୁ ହିଁ ଆସିଛନ୍ତି। ତେଣୁ ଯେଉଁ 101 ଆଜି ଚିହ୍ନଟ ହୋଇଛନ୍ତି, ତା ଦେହରୁ ପ୍ରାୟ ଅର୍ଦ୍ଧାଧିକ ଗଞ୍ଜାମ ଜିଲ୍ଲାରେ ହୋଇଥିବାର ଅନୁମାନ କରାଯାଉଛି ମନୋଜ।
ବିଲକୁଲ ମିହିର, ତାହେଲେ ଆମେ ବର୍ତ୍ତମାନ ଏ ସୂଚନା ସମସ୍ତଙ୍କୁ ଦେବା ଦରକାର ଯେ କେତେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିବା, ସବୁ ନିୟମ ନୀତି ନିୟମକୁ ପାଳନ କରିବା କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ। କାରଣ ଶତାଧିକ ଆଜି ଚିହ୍ନଟ ହେବା, ଯଦି ଏମାନେ କ୍ୱାରେଣ୍ଟିନ୍ ସେଣ୍ଟରରେ ରହିନଥାନ୍ତେ, ସେ ଗାଇଡଲାଇନକୁ ମାନି ନଥାନ୍ତେ, ତାହେଲେ ତ ଅବସ୍ଥା ସାଂଘାତିକ ହେଇଥାନ୍ତା।
ବିଲକୁଲ ମନୋଜ, ଯଦି ଆମେ ଏମାନେ ଯଦି ଯୋଉ କେତୋଟି ଘଟଣା ଘଟିଲା ଏବଂ କିଛି ଲୋକ କ୍ୱାରେଣ୍ଟାଇନ ସେଣ୍ଟର ଡେଇଁକିରି ପଳେଇଲେ, କିଛି ଲୋକ ବସରୁ ଅଧାରୁ ଓହ୍ଲେଇ ଚାଲି ଯାଇଥିଲେ କିମ୍ବା ଟ୍ରେନ ଏମିତି କିଛି ଲୋକ ଟ୍ରେନରୁ ଅଟକେଇକିରି ଚାଲି ଯାଇଛନ୍ତି, ଯଦି ସେ ଧରଣର ଘଟଣା କିଛି ଗୋଟେ ଗୋଟେ ଘଟଣାକୁ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଆଉ ଏ ଘଟଣା ସହିତ ତୁଳନା କରିବା, ତାହେଲେ ଯାହା ଆପଣ କହୁଛନ୍ତି ସ୍ଥିତି ସାଂଘାତିକ ହୋଇଯାଇଥାନ୍ତା ବା ଯଦି ଲୋକମାନେ ବାହାର ଅନ୍ୟମାନଙ୍କ ସହିତ ମିଶିଥାନ୍ତେ। ତେଣୁ ଏହି ରୋଗୀମାନଙ୍କ ପାଖରେ ହୁଏତ କିଛି ଲକ୍ଷଣ ନଥାଇପାରେ, କିନ୍ତୁ ଏମାନେ ଜଣେ ଜଣେ କ୍ୟାରିୟର ହୋଇଯାଇଥାଇପାରନ୍ତି ଏବଂ ଅନ୍ୟ ପାଖାପାଖି ଆହୁରି 10-15 ଜଣଙ୍କୁ ବା କେତେ ଜଣଙ୍କୁ ସଂକ୍ରମିତ କରିଥିବେ, ତାହା ମଧ୍ୟ କହିହେଇନଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା 101 ଜଣ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିରୁ ଅର୍ଦ୍ଧାଧିକ ଗଞ୍ଜାମ ଜିଲ୍ଲାର। ତାପରେ ଯେଉଁମାନଙ୍କର ନେଇକରି ଯାହା ଅନୁମାନ କରାଯାଉଛି, ବାଲେଶ୍ୱର ଜିଲ୍ଲାରୁ ମଧ୍ୟ ଅଧିକାଂଶ ରୋଗୀ ଚିହ୍ନଟ ହୋଇଥାଇପାରନ୍ତି। କାରଣ ବର୍ତ୍ତମାନ ଦୁଇଟି ପ୍ରସଙ୍ଗ ଆସୁଛି। ଗୋଟେ ହଉଛି ଯେ ସୁରଟ ଫେରନ୍ତା ବା ସୁରଟ, ଗୁଜୁରାଟ ଏବଂ ମହାରାଷ୍ଟ୍ରର ଯୋଉମାନେ ଆସିଛନ୍ତି, ବେଶୀ ଗୁଜୁରାଟ ସୁରଟରୁ ଆସିଛନ୍ତି ଏବଂ ଅନ୍ୟ ଯୋଉ ସଂଖ୍ୟା ଆସୁଛି ସେଟା ହଉଛି ପଶ୍ଚିମବଙ୍ଗରୁ। ତେଣୁ ବର୍ତ୍ତମାନ ସୁଦ୍ଧା 101 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି ବା ସେମାନେ ପୁଣି କାହା କାହା ସହିତ ମିଶିକି ଆସିଥିଲେ, ଆସିଲା ବେଳେ କାହା କାହା ସହିତ ମିଶିକି ଆସିଥିବେ, ଏସବୁ ନେଇକରି ମଧ୍ୟ ଖୋଳତାଡ଼ ଚାଲିବ।
ମିହିର, ୟାକୁ ନେଇକି ଆଉ ବୋଧେ ଆଗକୁ ଏତେ ଭୟଭୀତ ହେବାର ଦରକାର ନାହିଁ, କାରଣ ଟ୍ରେନ୍ ଚାଲିବା ଆରମ୍ଭ ହୋଇସାରିଛି। ସ୍ୱତନ୍ତ୍ର ଟ୍ରେନ୍ ତ ଏମିତି ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିଛି ଏବଂ ଆଜି ମଧ୍ୟ ଟ୍ରେନ୍ ଆସି ପହଞ୍ଚୁଛି। ଏ ସଂଖ୍ୟା ଆଗକୁ ଆହୁରି ଅଧିକ ବଢ଼ିପାରେ।
ଦେଖନ୍ତୁ ମନୋଜ, ଗୋଟେ କଥା, ଗତକାଲି ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ ଶୁଣୁଥିଲେ, ସେ ମଧ୍ୟ କହୁଛନ୍ତି ବା ଅନ୍ୟାନ୍ୟ ବିଶେଷଜ୍ଞ ମାନେ ମଧ୍ୟ ପୂର୍ବରୁ କହୁଛନ୍ତି ଯେ କରୋନା ଏକ ମାନେ ଅଳ୍ପ ଦିନର ଲଢେଇ ନୁହେଁ, ଏକ ଲମ୍ବା ଲଢେଇ। ଆଉ ଲମ୍ବା ଲଢେଇ ସହିତ ମଣିଷକୁ ମଧ୍ୟ କିଛି ପୂର୍ବରୁ ଫ୍ରାନ୍ସର ବା ଡବ୍ଲ୍ୟୁଏଚଓର ବିଶେଷଜ୍ଞ ମାନେ କହିଥିଲେ, ମଣିଷକୁ ମଧ୍ୟ କରୋନା ସହିତ ଖାପ ଖୁଆଇ ବଞ୍ଚିବାକୁ ପଡିବ। ତେଣୁ ଏ ନେଇକରି ଯାହା ଆପଣ କହୁଛନ୍ତି ଯେ ଆଗକୁ ସଂଖ୍ୟା ବଢିବ, ନିଶ୍ଚୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢିବ ବା ଟ୍ରେନ ଚଳାଚଳ, ବିଭିନ୍ନ ପ୍ରକାରର ଶିଳ୍ପ ସଂସ୍ଥା ଖୋଲିବା ଇତ୍ୟାଦି ଇତ୍ୟାଦି ସବୁ ଚାଲିବ ଆଗକୁ, କାରଣ ମଣିଷ ଷ୍ଟାଗନାଣ୍ଟ ହେଇକି ରହିପାରିବ ନାହିଁ ବା ଅର୍ଥନୀତି ହଉ ଏସବୁ ଅନେକ କିଛିକୁ ଷ୍ଟାଗନାଣ୍ଟ କରାଯାଇ ପାରିବ ନାହିଁ।